ରାଜ୍ୟରେ ଖୁବଶୀଘ୍ର ଲାଗୁ ହେବ ନୂଆ ମଦ ନୀତି। ଚଳିତ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଲାଗୁ ହେବ ଏହି ନୂଆ ମଦ ନୀତି। ନୂଆ ମଦ ନୀତିରେ ନୂଆ ଦୋକାନ ଖୋଲିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ ରାଜ୍ୟର ବେଷ୍ଟ ପ୍ରାକ୍ଟିସ୍ କ'ଣ ଅଛି ତାକୁ ଅନୁଧ୍ୟାନ କରୁଛନ୍ତି ଅବକାରୀ କମିଶନର, ସଚିବ ଏବଂ ବରିଷ୍ଠ ଅଧିକାରୀ। ତିନୋଟି ଟିମ୍ରେ ଭାଗ ହୋଇ ଆନ୍ଧ୍ରପ୍ରଦେଶ ପରେ ରାଜସ୍ଥାନ, କେରଳ ଏବଂ ତାମିଲନାଡୁ ଭଳି ରାଜ୍ୟର ପଲିସି ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ କରିବା ପରେ ତର୍ଜମା ହୋଇ ପଲିସିରେ ପରିବର୍ତ୍ତନ କରାଯିବ। ଆଡଭାନ୍ସ ସେଟଅପ୍ରେ ନୂଆ ପଲିସି ଆଣିବା ପାଇଁ ପ୍ରୟାସ ଚାଲିଛି। ପୁରୁଣା ପଲିସିରେ ଯାହା ଅସୁବିଧା ଥିଲା ତାହା ପରିବର୍ତ୍ତନ କରାଯିବ। ଏଣିକି ବର୍ଷିକିଆ ପଲିସି ବଦଳରେ ୩ ବର୍ଷିଆ ପଲିସି ହେବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ।
କୌଣସି ନୂଆ ଦୋକାନ ଖୋଲାଯିବ ନାହିଁ ବୋଲି ନିଷ୍ପତ୍ତି ହେଇଛି ଏବଂ ଯେଉଁ ନୂତନ ପଲିସିରେ ନୂଆ ଦୋକାନ ଖୋଲାଯିବ ନାହିଁ, କୌଣସି ନୂଆ ଅଫ୍ ସପ୍ ଖୋଲାଯିବ ନାହିଁ ବୋଲି ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ହେଇଛି। ବାକି ଯେଉଁ କଥା ରହିଲା ଯେ ଯେଉଁ ପଲିସି ବିଭିନ୍ନ ରାଜ୍ୟର ବେଷ୍ଟ ପ୍ରାକ୍ଟିସ୍ କ'ଣ ଅଛି, ସେ ଅନୁଯାୟୀ ସେ ପଲିସିର ଆହୁରି ଟିକେ ତାରି ଉପରେ ତର୍ଜମା ଚାଲିଛି ଏବଂ କମିଶନର କମ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରିକି ସିନିୟର ଅଫିସର ତିନି ଗ୍ରୁପ୍ ହେଇକି ବିଭିନ୍ନ ରାଜ୍ୟର ଯେଉଁ ପ୍ରାକ୍ଟିସ୍ ଅଛି, ଯେଉଁ ପଲିସି ଅଛି, ତାକୁ ଷ୍ଟଡି କରିବାକୁ ସେମାନେ ଯାଉଛନ୍ତି। ଯାଇକି ସେମାନେ ଫେରିବା ପରେ ପାଖାପାଖି 7-8 ତାରିଖ ବେଳକୁ ଫେରିବେ ଏବଂ ଫେରିବା ପରେ ଆମେ ଆଉ ଯାହା ପୁଣି ବାକି ଅଛି, ଯେଉଁ ପଲିସି ତିଆରି ହେଇଛି, ସେ ପଲିସି ଡକୁମେଣ୍ଟରେ ଯଦି ଆଉ କିଛି ପରିବର୍ତ୍ତନ, ଆଉ କିଛି ନୂଆ କଥା ଆସିବାକୁ ଆମେ ଭାବିବୁ, ତାକୁ ଆମେ ପୁଣି ସେଥିରେ ତର୍ଜମା କରିବୁ ଏବଂ କଲା ପରେ ପଲିସି ପାଖାପାଖି ଆମେ ଆଶା କରୁଛୁ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ନୂଆ ପଲିସି ଆମେ ତାକୁ ଆଣିବାର ପ୍ରକ୍ରିୟା ଜାରି ରଖିବୁ। Illegal liquor trading, illicit liquor trading ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ ହେବ, ପ୍ରସିକ୍ୟୁସନ ଠିକ୍ ଢଙ୍ଗରେ ହେଇପାରିବ ଏବଂ ଏ ପଲିସିକୁ ସେଇଥିପାଇଁ ଆମେ ପ୍ରତିବର୍ଷ ଆଉ ଥରେ ପରିବର୍ତ୍ତନ ନ କରିକି ପଲିସିକୁ ଆମେ 3 ବର୍ଷିଆ ପଲିସି ଏଇଥରଠୁ ଆରମ୍ଭ କରିବାକୁ ଯାଉଛୁ।